ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସ୍ୱର୍ଗତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ମନିଟରିଂ କରିବା, ତାହା ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଇ ମାମଲାକୁ ରଫାଦଫା କରିଦେବାକୁ ରଚିଥିବା ଚକ୍ରାନ୍ତକୁ ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସରକାର ଜୁଡିସିଆଲ କମିଶନ ବସେଇଥିଲେ ଏବଂ ସେଥିରେ ବି ଶୂନ୍ୟ ନିର୍ଯାସ ବାହାରିଥିଲା। ଯୋଡ଼ିଏ ଉଦାହରଣ ସରକାର ପାଖରେ ରଖିଛି। ସରକାର ଆଜି ସ୍ପଷ୍ଟ କରିବା ଦରକାର ଯେ ବାସ୍ତବରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଏବଂ ସେଥିରେ ଯୋଉ ସନ୍ଦେହର ପ୍ରହେଳିକା ସୃଷ୍ଟି ହେଇଛି, ବିଭିନ୍ନ ପ୍ରକାର ସନ୍ଦେହର ବିନ୍ଦୁ ସବୁ ଯୋଡ଼ି ହେଇଛି, ବିଭିନ୍ନ ଷଡ଼ଯନ୍ତ୍ରର ଦିଗ ଗୁଡ଼ିକ ଦେଖାଯାଉଛି, ସେଇଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ସରକାର ଚାହୁଁଛନ୍ତି କି ନ ଚାହୁଁଛନ୍ତି, ଏ ବାବଦରେ ଏକ ସ୍ପଷ୍ଟତା ଆସିବା ଦରକାର ଅଛି। ଆମେ ସିବିଆଇ ଏନକ୍ୱାରି ପାଇଁ ଦାବି କରିଛୁ ଏବଂ କରୁଛୁ ମଧ୍ୟ, ଏକ ସ୍ପଷ୍ଟତା ଆସିବା ପାଇଁ ଏଭଳି ଏକ ଜଘନ୍ୟ ଘଟଣା। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଯଦି ୟାକୁ ଏସ୍ଆଇଟି ମୋଡକୁ ନେବାକୁ ଚାହୁଁଛନ୍ତି, ସେଥିରେ ବି ଯଦି ଜଣେ ଓଡ଼ିଶା ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏ କଥାକୁ ସେ ଯଦି କରେଇବାକୁ ଚାହିଁଥାନ୍ତେ, ହୁଏତ ଗୋଟେ ଦିଗ ସମ୍ଭାବନା ଥିଲା ଏ କଥା ଆଗକୁ ନେବା ପାଇଁ। କିନ୍ତୁ ରାଜ୍ୟ ସରକାର ତାଙ୍କର ମନସ୍ଥିତିକୁ ପୁରା ସ୍ପଷ୍ଟ କରିଦେଲେ ଯେ ଏ ଘଟଣାରେ କୌଣସି ତଦନ୍ତ ସେ ଚାହୁଁନାହାନ୍ତି। ରାଜ୍ୟ ସରକାର ଏ କଥା ସ୍ପଷ୍ଟ କଲେ ଯେତେବେଳେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଏ ବାବଦରେ ଏ ଇନଭେଷ୍ଟିଗେସନକୁ ତତ୍ତ୍ୱାବଧାନ କରିବା ପାଇଁ ଯେତେବେଳେ ଏକ ଆଜି ନିର୍ଦ୍ଦେଶନାମା ଆସିଛି, ଏ କଥା ସ୍ପଷ୍ଟ ହେଲା ଯେ ରାଜ୍ୟ ସରକାର ନିଜେ ଚାହୁଁଛନ୍ତି ଏ ଘଟଣା ଆଗକୁ ନଯାଉ, ଏହାର ତଦନ୍ତ ଆଗକୁ ନଯାଉ ଏବଂ କୌଣସି ମତେ ରଫା ଦଫା କରିକି ଏ ଘଟଣାକୁ ଶେଷ କରିଦେଉ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।